ମୋ ନାଁ ସୁରଚନ୍ଦ୍ର ପ୍ରଧାନ, ଗଞ୍ଜାମ ଜିଲ୍ଲା ପୂର୍ବତନ ଡିଆରଡିଏ ଚେୟାରମ୍ୟାନ୍। ଦୁଃଖ ପରିତାପର ବିଷୟ, ଗଣମାଧ୍ୟମରେ ପ୍ରକାଶ ପାଇଲା ଗୋଟେ ଗଣବଳାତ୍କାର, ଚାରିଜଣ ଜଣେ ନିରୀହ ଝିଅକୁ ଆଣି ଗଣବଳାତ୍କାର କଲେ। ସେଇଦିନ ହିଁ କବିସୂର୍ଯ୍ୟନଗର ଅଞ୍ଚଳରେ ଗୋଟେ ଫାୟାରିଂ ହେଲା। ସରକାର ଆସିଲା ସମୟରେ କହୁଥିଲେ ଯେ ଆମେ ଭାଇଚାରାର ସମସ୍ତଙ୍କୁ ଏକତ୍ରିତ କରି ନେବୁ, ଏ ସମସ୍ୟା ଉପୁଜିବ ନାହିଁ, ଶାନ୍ତି ଶୃଙ୍ଖଳା ଯେଉଁ ବଜାୟ ରହିବ। କିନ୍ତୁ କବିସୂର୍ଯ୍ୟନଗର ହେଉଛି ଗୋଟେ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ପରମ୍ପରାର ଜାଗା। କବିସୂର୍ଯ୍ୟନଗର ବିଜୁ ଜନତା ଦଳ ଯେଉଁ ସମୟରେ ଥିଲା, ସେହି ସମୟରେ କେତେ ଶାନ୍ତିର ବାତାବରଣ ନେଇ ଚାଲିଥିଲା। କିନ୍ତୁ ଆଜି ଘରେ ନ ପଶୁଣୁ ଚାଳ ବାଜିଲା ଭଳି ସଦୃଶ ହୋଇଛି। ମୁଁ କହି ରଖିବାକୁ ଚାହେଁ, ଆସନ୍ତା ସମୟରେ ଯଦି ଏହି ପ୍ରକାର କାର୍ଯ୍ୟକ୍ରମ ରହିବ ବା ଦୋଷୀକୁ ଉପଯୁକ୍ତ ଯଦି ନ୍ୟାୟ ନ ମିଳିବ, ତାହେଲେ ଆସନ୍ତା ସମୟରେ ସମଗ୍ର ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଥାନାରେ, ତହସିଲରେ ଏବଂ ବ୍ଲକରେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରୁ ବିଜୁ ଜନତା ଦଳ ତରଫରୁ ଘେରାଉ ହେବ। ଇଏ ବାସ୍ତବତା ରହିବ। ଆମେ ଚେତାଇ ଦେବାକୁ ଚାହୁଁ, ଗଞ୍ଜାମ ଜିଲ୍ଲା ବା କବିସୂର୍ଯ୍ୟନଗର ଗୋଟେ ଶାନ୍ତିର ପରିବେଶ, ଇଏ କଳା ସଂସ୍କୃତିର ମାଟି। ଏଇ ମାଟିରେ ଅନ୍ୟାୟ ଅତ୍ୟାଚାରକୁ ସହି ହେବ ନାହିଁ। ଆଜ୍ଞା, ନିଜକୁ କ'ଣ ପ୍ରତି ଚାହା ଦୋକାନଠୁ ଆରମ୍ଭ କରି ପାନ ଦୋକାନରେ ଆଲୋଚନା ହେଉଛି କି ଇଏ ଯେଉଁ ସମସ୍ୟା ଘଟଣାବଳୀ ଘଟିଛି, ଇଏ ଗୋଟେ ଲଜ୍ଜାଜନକ, ଆଉ ସରକାର ଏଥିପାଇଁ ତତ୍ପର ହେବା ଆବଶ୍ୟକ। କିନ୍ତୁ ବିଜେପି ସରକାର ଯେଉଁ ଆନ୍ଦୋଳନ କରୁଥିଲେ କି ଯେଉଁ ପ୍ରକାର କହୁଥିଲେ କି ଏ ସରକାର ଏୟା କରୁଛି, ସେୟା କରୁଛି, କିନ୍ତୁ ଆଜି ସିଏ ନିଜକୁ ନିଜେ ପଛକୁ ଦେଖନ୍ତୁ ଏବଂ ତାଙ୍କର ଯେଉଁ ଆଗାମୀ ସମୟରେ ଯେଉଁ କାର୍ଯ୍ୟକ୍ରମ ରହୁଛି, ସେ କାର୍ଯ୍ୟକ୍ରମ ସଜାଡ଼ନ୍ତୁ। ଖୋଲାଖୋଲି ଆପଣମାନେ ଦେଖିଲେ, ଖୋଲାଖୋଲି ଯେଉଁଟାକି ବସିଥିବା ସମୟରେ ଗୋଟେ ଗୁଳିକାଣ୍ଡ ହେଲା ଖୋଲାଖୋଲି। ଇଏ ତ ଯଦି ଭୟ ଥାନ୍ତା ଏଗୁଡ଼ା ହେଇପାରିଥାନ୍ତା ନା। ଇଏ ଖୋଲାଖୋଲି ଚ୍ୟାଲେଞ୍ଜ ହେଉଛି। ୟାକୁ ନିଶ୍ଚିତ ଭାବରେ ସରକାର ସଜାଗ ହୁଅନ୍ତୁ। ନିଶ୍ଚିତ ଭାବରେ ଯଦି ୟାକୁ ଉପଯୁକ୍ତ ନ୍ୟାୟ ନ ପ୍ରଦାନ ମିଳିବ, ତାହେଲେ ଆସନ୍ତା ସମୟରେ କଠୋର ପଦକ୍ଷେପ ନିଆଯିବ। ପ୍ରତ୍ୟେକ ବ୍ଲକ ଘେରାଉ ହେବ, ପ୍ରତ୍ୟେକ ତହସିଲ ଘେରାଉ ହେବ, ପ୍ରତ୍ୟେକ ଥାନା ଘେରାଉ ହେବ।